୨୦୦ଟଙ୍କାରେ ପିଲା ବିକ୍ରୀ ଘଟଣା, ପୋଲିସର ତନାଘନା, ଅନାଥ ହେଲା ଥଇଥାନ। ଏବେ ବି ଉପଯୁକ୍ତ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ସବୁ ଜାଣି ଚୁପ୍ ରହୁଛି। ସଠିକ୍ ଲୋକଙ୍କୁ ଥଇଥାନ କରିବାରେ ସରକାରୀ କଳ ଫେଲ୍ ହେଉଛି। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ସୁଦ୍ଧା ଆଜି ବି ଆଦିବାସୀ ଅବହେଳିତ। ତେବେ ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ପୁଣି ଏକ ଅବହେଳିତ ବୃଦ୍ଧା ଓ ଅନାଥ ଶିଶୁ ଦେଖିବାକୁ ମିଳିଛି। ସୂଚନା ମୁତାବକ, ମୋରଡ଼ା ବ୍ଲକ ଅନ୍ତର୍ଗତ ବଳଦିଆ ଗାଁର ଭୂମିହୀନ ଅସହାୟ ବିଧବା ବୃଦ୍ଧା ମାନ୍ଦ ସୁରେନ, ବୟସ 65, ନିଜର ଜମି ଜାଗା ନଥିବାରୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଛାତନା ପଞ୍ଚାୟତର ରାଇପାଳ ଗାଁରେ ଛୋଟ ନାତି ଓ ବୋହୂକୁ ଧରି ନିଜ ଭଉଣୀ ଘରେ ରହୁଥିଲେ। କରୋନା ସମୟରେ ବୋହୂର ମୃତ୍ୟୁ ହୋଇଥିବା ବେଳେ ଭିକ୍ଷା କରି ଜେଜେମା ନାତି ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଥିଲେ। ପୁଅ ଅନ୍ୟ ଏକ ସଂସାର କରି ବାହାରକୁ ଚାଲିଯାଇ ଆଉ ଫେରି ନଥିଲେ। ତେଣୁ ଦୀର୍ଘଦିନ ଧରି ବୁଢ଼ୀ ମାଗିଯାଚି ନାତିକୁ ଲାଳନ ପାଳନ କରୁଥିଲା। ଘର ଜାଗା କିମ୍ବା ଭତ୍ତା ନଥିବାରୁ ରାସ୍ତାକଡ଼, ବସଷ୍ଟାଣ୍ଡ ଓ ଲୋକଙ୍କ ଓଳି ପଛରେ ଜୀବନ ବିତାଉଥିଲେ ଦୁହେଁ। ତଥାପି ପ୍ରଶାସନର ନଜର ପଡ଼ିନଥିଲା। ଏପଟେ ବୃଦ୍ଧା ଜଣକ ନିଜେ ଭିନ୍ନକ୍ଷମ ହୋଇଥିବାରୁ ନାତିକୁ ଠିକ୍ ଭାବରେ ଖାଦ୍ୟ ଓ ଶିକ୍ଷା ଦେବାରେ ଅକ୍ଷମ ହୋଇ ନାତିକୁ ଟେକି ଦେଇଥିଲେ ଜନୈକ ବ୍ୟକ୍ତି ଜଣକୁ। ତା ପ୍ରତିବଦଳରେ ୨୦୦ ଟଙ୍କା ମିଳିଥିଲା। ଏଭଳି ପରିସ୍ଥିତିରେ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ଫଳ ମିଳୁନଥିଲା। ଆଉ ଗତକାଲି ସମ୍ବାଦରେ ଖବର ପ୍ରସାରଣ ପରେ ପ୍ରଶାସନ ଚେଇଁ ଉଠିଥିଲା।
ମୋ ନାଁ ଦୁର୍ଗାଚରଣ ମହାନ୍ତ, ଛାତନା ସମିତି ସଭ୍ୟ। ଦେଖନ୍ତୁ, ମୁଁ ଆଜି ଖବର ପାଇଲି ଯେ ୨୦୦ ଟଙ୍କା ଦେଇକି ଜଣେ କୋଉ ଭଦ୍ର ବ୍ୟକ୍ତି ପିଲାଙ୍କୁ ନେଇଯାଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆମର ଛୁଆକୁ ଯଦି ପ୍ରଶାସନ ନିଜ ତରଫରୁ କୌଣସି ଅନାଥ ଆଶ୍ରମରେ ଏବଂ ବୃଦ୍ଧ ଯେଉଁ ମହିଳା ଅଛନ୍ତି, ତାଙ୍କୁ ସରକାରୀ ସୁବିଧା, ରେସନ କାର୍ଡ ଏବଂ ଭତ୍ତା ଯୋଗାଇ ଦିଆଯାଏ, ତେବେ ସେ ଆରାମରେ ସେ ଜୀବନ ଅତିବାହିତ କରିପାରିବ। ଆଉ ଏହାକୁ ଅତ୍ୟନ୍ତ ମାନେ ନିନ୍ଦା କରୁଛି। ଆଉ ଆଗରୁ ମୁଁ ଏ ଘଟଣାକୁ ନେଇକି ପ୍ରଶାସନକୁ ଜଣେଇଥିଲି, କିନ୍ତୁ ପ୍ରଶାସନ ଏତେ ତତ୍ପର ହେଇନଥିଲା। ଆଉ ଦେଖନ୍ତୁ, ପିଲା ତ ବୁଢୀ ଲାଳନ ପାଳନ କରୁଥିଲା। ଏବେ ଯେହେତୁ ସେ ସବୁ ଭଦ୍ର ବ୍ୟକ୍ତି ନେଇଥିବେ, ତାଙ୍କ ପାଖରେ ଥିବ ଅନୁମାନ କରାଯାଉଛି, କିନ୍ତୁ ସେ ଯେ ତାକୁ ଭଲରେ ରଖିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମର ଅନାଥ ଆଶ୍ରମରେ ଯଦି ପିଲାଙ୍କୁ ରଖାଯାଏ ଏବଂ ସେ ତାର ଭବିଷ୍ୟତ ଉଜ୍ଜଳ ହେବ, ସହିତ ପାଠ ପଢିକି ସେ ମଣିଷ ହେଇପାରିବ। ଆଉ କିଏ ଜାଣେ, ସେଇ ପିଲା ସମୟ ଆସିବ ସେ କୌଣସି ଉଚ୍ଚ ପଦାଧିକାରୀରେ ମଧ୍ୟ ଦିନକୁ। ଦେଖନ୍ତୁ, ବୁଢୀର କହିବା ମୁତାବକ, ମୁଁ ବି କାଲି ତାଙ୍କ ୱାର୍ଡ ମେମ୍ବର ମାଧ୍ୟମରେ ଖବର ନେଇଥିଲି, ସେ ବୁଢୀକୁ ୨୦୦ ଟଙ୍କା ଦେଇକି ପିଲାଙ୍କୁ ନେଇଯାଇଛନ୍ତି। ନା, ସେଟା ମୁଁ ଜାଣିନି।
୨୦୦ଟଙ୍କାରେ ପିଲା ବିକ୍ରି ଖବର ଶୁଣି ରାସଗୋବିନ୍ଦପୁର ପୋଲିସ ଜେଜେମା ଓ ନାତିକୁ ଉଦ୍ଧାର କରି ଥାନାକୁ ନେଇ ଆସିଥିଲେ। ପରେ ଖବର ପାଇ ବାରିପଦାରୁ ଶିଶୁ ସୁରକ୍ଷା ବିଭାଗ କର୍ମଚାରୀ ଓ ରାସଗୋବିନ୍ଦପୁର ସିଡିପିଓ ଥାନାରେ ଉପସ୍ଥିତ ହୋଇ ବୁଢ଼ୀ ଓ ନାତିକୁ ଥଇଥାନ ପାଇଁ ବାରିପଦା ସ୍ଥିତ ସିଡବ୍ଲ୍ୟୁଡିକୁ ନେଇ ଯାଇଥିଲେ, ଯାହାଫଳରେ ଆଉ ଏକ ଅସହାୟ ଅନାଥ ପିଲାକୁ ଅନ୍ଧାର ଭିତରୁ ଆଲୋକ ପାଇବାର ସୁଯୋଗ ମିଳିଛି। ବୃଦ୍ଧା ଜଣକୁ ଭତ୍ତା ଓ ବାସଗୃହ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଶୁଣିଲା ପରେ ମୁଁ ଏବେ ସିଡିପିଓ ରାସଗୋବିନ୍ଦପୁର, ମୁଁ ଜହରି ଗାଁର ରାଇପାଡ଼ ଗାଁକୁ ପ୍ରଥମ ମୁଁ ଯାଇଥିଲି ଏବଂ ସେଠି ବି ତାଙ୍କ ଖବର ପଚାରି ବୁଝିଲି ମାନ୍ଦ ମୁର୍ମୁଙ୍କର କଥା। ଆଉ ଜାଣିଲି ଯେ ସିଏ ଥାନାରେ ସାର୍ ତାକୁ ନେଇ ଆସିଛନ୍ତି, ଆଇଆଇସି ନେଇ ଆସିଛନ୍ତି। ତେଣୁ ଏଠାକୁ ମଧ୍ୟ ମୁଁ ଆସିକି ଦେଖିଲି ଏବଂ ଛୁଆ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ତେଣୁ ମାଉସୀଙ୍କୁ ଆମେ ପଚାରି ବୁଝିଲୁ। ମାଉସୀ କହିଲେ ଯେ ମୁଁ ତାଙ୍କୁ ପାଠ ପଢ଼ିବା ପାଇଁ ମୁଁ ଦେଇଥିଲି, ମୁଁ ସେମିତି କାହାକୁ ବିକ୍ରି କରିନାହିଁ। ତେଣୁ ଯେହେତୁ ପ୍ରଥମ ଅଙ୍ଗନବାଡ଼ିରେ ଯାଇକି ବି ମୁଁ ରେକର୍ଡ଼ ମଧ୍ୟ ତନାଘନା
ଏବେ ପିଲାକୁ କୋଉଠି ପଠାଣିଆ ହେବ?
ହଁ, ତ ମୋର ଏଜ୍ ଏ ଶିଶୁ ବିକାଶ ଯୋଜନା ଅଧିକାରୀ ମୋର ଦାୟିତ୍ୱ ଥିଲା, ଯେଉଁ ଗାଁରେ ଛୁଆଟା ଥିଲା ସେ ସେଠି ଖାଦ୍ୟ ପାଉଥିଲା ନା ନାହିଁ, ସେଇଟା ବଡ଼ ଚିନ୍ତାର କଥା ଥିଲା। କିନ୍ତୁ ମୁଁ ଦେଖିଲି ସେଠି ସିଏ ତାଲିକାଭୁକ୍ତ ହେଇଛି, ଖାଦ୍ୟ ମଧ୍ୟ ପାଉଥିଲା। କିନ୍ତୁ ଦେଢ଼ ମାସ ଧରି ମାଉସୀ ଯେହେତୁ ସେ ଲକ୍ଷ୍ମଣପୁର ଘରେ ଯେଉଁ ଥିଲା, ଏବଂ ସେଠି ତାର ଇଏ ହାଣ୍ଡିଆ ଟିକେ ପିଅନ୍ତି ଆଉ ତାଙ୍କ ସହିତ ଟିକେ ଝଗଡ଼ାଝାଟି କରିକି ତାକୁ ଆଉ ସେଠି ରହିବାକୁ ଦେଇନାହାନ୍ତି, ଯାହାଫଳରେ ସିଏ ଭିକ ମାଗି ବି ଇଆଡ଼େ ସିଆଡ଼େ ବୁଲନ୍ତି, ତାକୁ ନେଇଯାଇଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀ ଯାହା କହିଲେ।
ଏବେ କୋଉଠିକି ନିଆହେବ?
ବର୍ତ୍ତମାନ ଆମେ ତାଙ୍କୁ ବାରିପଦା CWCରେ ପ୍ରଡ୍ୟୁସ୍ କରିବୁ। ଛୁଆକୁ ନେଇକି ସେଠି ଯାହା ସରକାରଙ୍କର ବ୍ୟବସ୍ଥା ଅଛି, ସେଇ ଅନୁସାରେ ଆମେ
ଏବଂ ବୃଦ୍ଧ ଯେଉଁ ମାନ୍ଦାଙ୍କୁ?
ଯେଉଁ ବୃଦ୍ଧା ଅଛନ୍ତି?
ତାଙ୍କ ମାସୀଙ୍କୁ ଆମେ, ମାନ୍ଦ ମୁର୍ମୁଙ୍କୁ ଆମେ ମଧ୍ୟ ବୃଦ୍ଧାଶ୍ରମରେ ରଖିବା ପାଇଁ ଯେଉଁଠି ଆମର ସୁଧାର ଗୃହ ଅଛି, ସେଠି ରଖିବାର ବ୍ୟବସ୍ଥା ଆମେ କରିବୁ। ତ ସେଥିପାଇଁ ମୁଁ ବର୍ତ୍ତମାନ ଆମେ ବାହାରୁଛୁ, ଆମେ ତାଙ୍କୁ ନେଇଯିବୁ।
ଠିକ୍।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।